ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ସମୀକ୍ଷା ବୈଠକରେ ଯୋଗଦେଲେ ମୁଖ୍ୟ ଶାସନ ସଚିବ। ଏହା ସହ ଝାରସୁଗୁଡ଼ାରେ ଥିବା କାର୍ଡିଆକ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସିଏମ୍ ସୁରେଶ ମହାପାତ୍ର। ଜିଲ୍ଲାର ମେଗା ଜଳ ବିଶୁଦ୍ଧ ପ୍ରକଳ୍ପ ତଥା ଅନ୍ୟାନ୍ୟ ପ୍ରକଳ୍ପର ସମୀକ୍ଷା କରିବା ନେଇ ସୂଚନା ରହିଛି। ଝାରସୁଗୁଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ସମୀକ୍ଷା ବୈଠକରେ ଯୋଗ ଦେଲେ ମୁଖ୍ୟ ଶାସନ ସଚିବ। ଏହା ସହ ଝାରସୁଗୁଡ଼ାରେ ଥିବା କାର୍ଡିଆକ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସିଏମ୍ ସୁରେଶ ମହାପାତ୍ର। ଜିଲ୍ଲାର ମେଗା ଜଳ ବିଶୁଦ୍ଧ ପ୍ରକଳ୍ପ ତଥା ଅନ୍ୟାନ୍ୟ ପ୍ରକଳ୍ପର ସମୀକ୍ଷା କରିବା ନେଇ ସୂଚନା। ଝାରସୁଗୁଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହ ଝାରସୁଗୁଡ଼ାରେ ଥିବା କାର୍ଡିଆକ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଜିଲ୍ଲାର ମେଗା ଜଳ ବିଶୁଦ୍ଧ ପ୍ରକଳ୍ପ ତଥା ଅନ୍ୟାନ୍ୟ ପ୍ରକଳ୍ପର ସମୀକ୍ଷା କରିବା ନେଇ ସୂଚନା ରହିଛି।
ଆଜି ମୁଁ ଝାରସୁଗୁଡ଼ା ଜିଲ୍ଲା ଭିଜିଟ୍ରେ ଆସିଛି ଏବଂ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନଙ୍କ ସହିତ ଗୋଟେ ମିଟିଂ କରାହେଲା। ଆମର ଯେଉଁ ମେଜର ସ୍କିମ୍ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟର, ଗୋଟେ ହେଉଛି ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ ଦିଆଯିବ ବୋଥ୍ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଯେଉଁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେସବୁ ମଧ୍ୟ ଯେମିତି ଟାଇମଲି କମ୍ପ୍ଲିଟ୍ ହେବ। ଆଜି ମଧ୍ୟ ମୁଁ ଫିଲ୍ଡ ଭିଜିଟ୍ରେ ଯାଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ଏସବୁ ଦେଖିବା ପାଇଁ। ଚେଷ୍ଟା କରାହେଉଛି ଏ ବର୍ଷ ଏଣ୍ଡ ସୁଦ୍ଧା ଆଟଲିଷ୍ଟ 50% ଫ୍ୟାମିଲି, ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିଙ୍କୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। ସିମିଲାରଲି ଜିଲ୍ଲାରେ 11ଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି ଅଛି, ସେଇଟା ମଧ୍ୟ କେମିତି ଚାଷୀମାନେ ତାର ସୁବିଧା ପାଇପାରିବେ ଏବଂ ଟାଇମଲି ତାକୁ କମ୍ପ୍ଲିଟ୍ ହେବ, ସେଇ ପ୍ରୋଜେକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ। ତା ଛଡ଼ା ଡିଷ୍ଟ୍ରିକ୍ଟର ଅନ୍ୟ ଯାହା ଯାହା, ଆଜି ମୁଁ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଟା କମ୍ପ୍ଲିଟ୍ ହେଇ ଆସିଲାଣି, ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରାଯିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ତା ଛଡ଼ା ମୁଁ ଆମର ଯେଉଁ ଥର୍ମାଲ ପାୱାର ଷ୍ଟେସନ୍ ଅଛି, ତାର ଯେଉଁ କାମ ସବୁ ଚାଲିଛି, ତା ମଧ୍ୟ ମୁଁ ଦେଖିବାକୁ ଯିବି ଏବଂ ବାଟରେ ମଧ୍ୟ ଆମେ ମେଗାଲିଫ୍ଟ ପ୍ରୋଜେକ୍ଟ ଆଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏସବୁ ଦେଖିବୁ। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ଯେହେତୁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବହୁତ ଗୁଡ଼ାଏ କରାହେଉଛି, ଯେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିହେବ, ଧାନ ଚାଷରୁ ଅନ୍ୟ ଚାଷ ଯେମିତି ହର୍ଟିକଲଚର କ୍ରପ୍ ଏବଂ ଅଏଲ୍ ସିଡ୍, ପଲସେସ୍, ଏସବୁ କ୍ରପ୍ କେମିତି ଲାର୍ଜ ସ୍କେଲ୍ରେ କରିହେବ, ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ବର୍ତ୍ତମାନ ହେଉଛି, ସେ ବିଷୟରେ ଡିସ୍କସନ୍ କରାହେଲା। ତା ଛଡ଼ା ଲଖନପୁର ବ୍ଲକରେ ଯେଉଁ ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ତାକୁ ମଧ୍ୟ କେମିତି ଶୀଘ୍ର କମ୍ପ୍ଲିଟ୍ କରାହେବ ଏବଂ ନୂଆ ସବଷ୍ଟେସନ୍ ସେଠି କଲେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସମାଧାନ କରିପାରିବା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁକେଶ ଅଛନ୍ତି। ମୁକେଶ, ଯାହା ସୂଚନା ରହିଛି ବର୍ତ୍ତମାନ ସୁରେଶ ମହାପାତ୍ର ଯିଏ ରହିଛନ୍ତି ସେ ପ୍ରକଳ୍ପ ସମୀକ୍ଷା କରିଛନ୍ତି, ବୈଠକ କରିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ଫୋକସରେ ଏବେ ଝାରସୁଗୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି କୃଷି ସଚିବ ମଧ୍ୟ ଝାରସୁଗୁଡ଼ା ଗସ୍ତ କରିଥିଲେ ଏବଂ କିପରି ଭାବରେ ଚାଷ ଏବଂ ଚାଷୀର ଉନ୍ନତି ପାରିବ ସେ ନେଇକି ମଧ୍ୟ ଯୋଉ ଅଛନ୍ତି ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତେବେ ଆଜି ଯେହେତୁ ମୁଖ୍ୟ ଶାସନ ସଚିବ ମଧ୍ୟ ଝାରସୁଗୁଡ଼ା ଗସ୍ତ କରିଛନ୍ତି ଏବଂ ଝାରସୁଗୁଡ଼ାର ଯୋଉ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି ହାର୍ଟ ହସ୍ପିଟାଲ, ତାକୁ ନେଇକି ମଧ୍ୟ ତଦାରଖ କରିଛନ୍ତି ଏବଂ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହା ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଯୋଉଥିରେ ସାରା ଝାରସୁଗୁଡ଼ା ଜିଲ୍ଲାକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ତାକୁ ମଧ୍ୟ ସେ ଯାଇକରି ତଦନ୍ତ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆଜି ଯୋଉ ଅଛନ୍ତି ଜିଲ୍ଲାପାଳ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ଏବେ ମଧ୍ୟ ଗୋଟେ ବହୁତ ବଡ ପ୍ରସଙ୍ଗ ହଉଛି ଯୋଉ ହାର୍ଟ ହସ୍ପିଟାଲ ଯୋଉ ଅଛି, ହାର୍ଟ ହସ୍ପିଟାଲ ଯୋଉ ପରିଚାଳନାର ଯୋଉ ଦାୟିତ୍ୱ ନେଇଥିଲା କେୟାର ଗ୍ରୁପ, ସେ ଏବେ ଓହରି ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏହାକୁ ନେଇକି କିପରି ଭାବରେ ପରବର୍ତ୍ତୀ ସମୟରେ ଏ ସମସ୍ୟାର ସମାଧାନ କରାଯିବ ଏବଂ ଆଉ କୋଉ ଅଗ୍ରଣୀ ଯୋଉ ଅଛନ୍ତି ହସ୍ପିଟାଲ ଗ୍ରୁପ ସେମାନେ ଆସିକି ଏଇ ଯୋଉ ହାର୍ଟ ହସ୍ପିଟାଲ ଅଛି ତାର ପରିଚାଳନା ଦାୟିତ୍ୱ ନେବେ, ତା ମଧ୍ୟ ଏବେ ଗୋଟେ ବହୁତ ବଡ ଏବେ ପ୍ରଶ୍ନ। ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଅନ୍ୟ ମଧ୍ୟ ଯୋଉ ପ୍ରକଳ୍ପ ଅଛି ତାକୁ ମଧ୍ୟ ସେ ତଦାରଖ କରିଛନ୍ତି ଏବଂ ଆଗାମୀ ସମୟରେ କିପରି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଆହୁରି ବିକାଶ କରାଯିବ ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗୋଟେ ପ୍ରକାର ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେଇ ଖସଡ଼ାକୁ ଏ ସାର୍ବଜନୀନ କରାଯାଇ ନାହିଁ, ତାକୁ ଗୋଟେ ପ୍ରକାର ସିକ୍ରେଟ ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଏବେ ଝାରସୁଗୁଡ଼ାକୁ ଗୋଟେ ପ୍ରକାର ଫୋକସ କରାଯାଉଛି ଏବଂ 2 ଦିନ ମଧ୍ୟରେ 2 ଜଣ ସଚିବ ଝାରସୁଗୁଡ଼ା ଗସ୍ତ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି।
ତେବେ ବୈଠକରେ କଣ କଣ ନିଷ୍ପତ୍ତି ନିଆଯାଇଛି ୟା କୌଣସି ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଇଛି, ସେ ବିଷୟରେ ଆଲୋଚନା କରାଯାଇଛି, କୌଣସି ସୂଚନା ରହିଛି କି ମୁକେଶ?
ଦେଖନ୍ତୁ, କିପରି ଭାବରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ଘରେ ଘରେ ପାଣି ପହଞ୍ଚିବ, ସବୁଠାରୁ ବଡ ସମସ୍ୟା ଝାରସୁଗୁଡ଼ା ଜିଲ୍ଲାର ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ କିପରି ପହଞ୍ଚିବ ସେ ନେଇକି ଆଲୋଚନା କରାଯାଇଥିଲା ଏବଂ ଯୋଉଟା ନିଷ୍ପତ୍ତି ନିଆଯାଇଛି ଯେ ଏହି ବର୍ଷର ଶେଷ ସୁଦ୍ଧା ଘର ଘରକୁ ପାଣି ପହଞ୍ଚିବ। ଅନ୍ୟପକ୍ଷରେ ଯୋଉ ହାର୍ଟ ହସ୍ପିଟାଲ ଅଛି ତାକୁ ମଧ୍ୟ କିପରି ଭାବରେ ଏଇଠି ସୁପରିଚାଳନା କରାଯିବ, କିପରି ଭାବରେ ଏଟାର ଯୋଉ କାର୍ଯ୍ୟ ଅଛି ତାହା ସରିବ ଏବଂ କୋଉ ଗ୍ରୁପ ନେଇକି ତାକୁ ପରିଚାଳନା କରିବେ। ଅନ୍ୟପକ୍ଷରେ ଯୋଉ OPGC ଅଛି ଓଡ଼ିଶା ସରକାରଙ୍କର, ତାକୁ ମଧ୍ୟ ଏଇଠି ଗୋଟେ ପ୍ରକାର ଫୋକସ ରଖାଯାଇଛି ଏବଂ ତାର ମଧ୍ୟ କିପରି ଭାବରେ ଏଇ ଯୋଉ ପାୱାର ଅଛି ତାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯିବ ସେ ନେଇକି ମଧ୍ୟ ଆଜି OPGC ଗସ୍ତରେ ଯାଇଛନ୍ତି ସଚିବ। ଏବଂ ଯଦି କହିବେ ତେବେ ଏହି ଯେତେ ଆଲୋଚନା ହଉଥିଲା, ଏହି ଆଲୋଚନା ସମୟରେ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଭିତରକୁ ଅନୁମତି ନଥିଲା। ତେଣୁ ଯୋଉଟା ବାହାରକୁ ଆସିକି ଯୋଉଟା ସଚିବ ସୂଚନା ଦେଇଛନ୍ତି ତାହା ହିଁ ଆମେ ସେଥିରେ ତାର ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳ ମଧ୍ୟ ସେତେବେଳେ ବ୍ୟସ୍ତ ଥିଲେ, ସେଥିପାଇଁ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଇ ନାହିଁ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାପାଳ ଫେରିବେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ ଯେ କଣ କଣ ବିଷୟରେ ଆଲୋଚନା ହେଇଛି, ଝାରସୁଗୁଡ଼ା ଜିଲ୍ଲାର ବିକାଶ ନିମନ୍ତେ ଆଉ କଣ କଣ ପଦକ୍ଷେପ ନିଆଯାଇଛି, ସଚିବ ଆସିକି କଣ କଣ ମନ୍ତ୍ର ଦେଇଛନ୍ତି ତାହା ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଆମେ ଶୁଣିବୁ। କିନ୍ତୁ ବର୍ତ୍ତମାନ ଯୋଉଟା ସୂଚନା ଅଛି ଯେ ଯୋଉ ଅଛି ମେଗା ଜଳ ପ୍ରକଳ୍ପ ଆଉ ହାର୍ଟ ହସ୍ପିଟାଲ, OPGC ଏ ନେଇକି ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଇଛି ଏବଂ ଏ ନେଇକି ଗୋଟେ ପ୍ରକାର ବିସ୍ତୃତ ସୂଚନା ଦେଇଥିଲେ ସଚିବ। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।